ସରକାରଙ୍କ ନିକଟରେ ଦାବି ଜଣାଇଲେ, ଅଭିଯୋଗ କଲେ, ହେଲେ କେହି ଶୁଣିଲେନି। ଶେଷରେ ବାଧ୍ୟ ହୋଇ ନିଜ ପାଇଁ ଆବଶ୍ୟକ ବ୍ରିଜକୁ ନିଜ ହାତରେ ଗଢ଼ିଦେଲେ। ଇଏ ଯେଉଁ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରାଯାଇଛି, ଇଏ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସମ୍ପୂର୍ଣ୍ଣ ରୂପେ ଇଏ ଏ ଗ୍ରାମବାସୀ, ପଞ୍ଚାୟତ ଏବଂ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କ ସ୍ୱହସ୍ତରେ, ନିଜ ଅର୍ଥରେ ଏବଂ ଲୋକମାନଙ୍କ ଶ୍ରମଦାନ କରି କରାଯାଇଛି। କାରଣ ଏଇଥିପାଇଁ ଏମାନଙ୍କ ପାଖରେ ସରକାର କୌଣସି ପ୍ରକାର ସୁବିଧା ସୁଯୋଗ ପହଞ୍ଚାଇଲେ ନାହିଁ। ବାଧ୍ୟ ହୋଇ ଏଇଭଳି ଆକାରରେ ସେମାନେ ଏହାକୁ ସେ ନିଜ ହାତରେ ଦୀର୍ଘ 4ରୁ 5 ବର୍ଷ ହେଇଯିବ ଏମାନେ ତିଆରି କରୁଛନ୍ତି ଏବଂ ଏବେ ବି ତା'ର ରକ୍ଷଣାବେକ୍ଷଣ ନିଜ ହାତରେ କରୁଛନ୍ତି। ତେବେ ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ପ୍ରଥମେ ତାଙ୍କଠାରୁ ଆରମ୍ଭ କରିବା। ଏହାର ପ୍ରଥମ ଜିନିଷ ଆବଶ୍ୟକତା କେତେ, କେତେ ଖଣ୍ଡ ଗାଁ ଆକୁ ନେଇକି ଆପଣ ବସବାସ କରିକି ନିର୍ଭର କରୁଛନ୍ତି, ଆଉ କାହିଁକି ଏହାର ଆବଶ୍ୟକତା ପଡ଼ିଲା?
କିଏ ସରକାର ଶୁଣିଲେ ନାହିଁ ବୋଲିକି ଆମର ଦାଦା ଅଛନ୍ତି ଶ୍ୟାମଧର ମାଝୀ, ତାଙ୍କେ ନିଜ ପଇସା ବହନ କରିକି ନିଜେ ଏଟା କରିବାକୁ ଆମକୁ କିଛି ସାହାଯ୍ୟ କର କହିଲାରୁ କାଠ ଏ ଯେଉଁ ପୋଲ ସବୁ ଇଏ କରିକି ଗାମଲା ବେଲଚା ସବୁ ଧରିକି ଆମେ ନିଜେ କଲୁ ଆଜ୍ଞା। ଆମ ଦାଦା ଭରସା ଦେଲାରୁ ଆମେ ସମସ୍ତେ ମିଶିକି ଗୋଟେ 3-4 ଗାଁ ମିଶିକି କଲୁ ଆଜ୍ଞା ଏଟା।
ଯିଏ ଏ ଅଞ୍ଚଳ ପାଇଁ ହିରୋ ସାଜିଛନ୍ତି ଏବଂ ଯାହାଙ୍କ ଉଦ୍ୟମରେ ଏ କାଠ ପୋଲଟି ନିର୍ମାଣ ହେଇଛି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଯେ ମୁଁ ଭାବିଲି ପ୍ରଥମେ ମୋର ଗାଁ ସଜାଇବି, ମୁଁ ଯାହା ବି ହଉ ମୋର ଗାଁ ସଜାଇବି ଯାହା ବି ବୋଲିକି ମୁଁ ଭାବିଲି। ମୋର ଶିକ୍ଷା ବଳରେ ଟିକେ ଦରଖାସ୍ତ ଟିକେ ଲେଖିଲି, ଗାଁ ଭାଇମାନେ ସବୁ ନେଇକି ଦେଲେ, ବିଡ଼ିଓକୁ ଦେଲେ, ମନ୍ତ୍ରୀକୁ ଦେଲେ, କଲେକ୍ଟରକୁ ଦେଲେ, ସରପଞ୍ଚ ଆରମ୍ଭ ସବୁ ଯାକ ଦେଲେ। କିନ୍ତୁ ଏ ମାଟି କାମ ଛୋଟିଆ ଛୋଟିଆ ଟିକେ ହେଇପାରିଲା ଏମ୍ଜେ ନା ଯେ, କିନ୍ତୁ ବ୍ରିଜ୍ ବି ହେଇପାରିଲା ନାହିଁ, ଯେଉଁଟାକି ନିରାଶ ହେଇଗଲେ। ମୁଁ କହିଲି ଦେଖନ୍ତୁ, ମୁଁ ଛୋଟିଆ କର୍ମଚାରୀ, ମୋର ବି ଏତେ ପଇସା ନାହିଁ, ଯେହେତୁ ତୁମମାନେ ଚାହିଁବ ବୋଲେ ମୁଇଁ କହିଲି ମୋ ବର୍ଷକର ସାଲାରୀ ମୁଇଁ ଦେଇଦେବି। ପାଖାପାଖି 3,70,000 ଟଙ୍କା ଇନଭେଷ୍ଟ କରିଛି ଆଜ୍ଞା। ଏ ପଥର, ବାଲି, ଏ ରଡ଼, ସିମେଣ୍ଟ, ଚିପ୍ସ ଏସବୁ ଯାକ ଆଣିଛି। ଆଉ ମୋ ଗାଁ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଏସବୁ ସମସ୍ତେ ଶ୍ରମଦାନ କରୁଛନ୍ତି। ଏମାନେ ନିଜେ କୌଣସି ଟଙ୍କାଟେ ନେଇନାହାନ୍ତି, ନିଜ ପରିଶ୍ରମ କରିକି ଏ ଗାମଲାମାନଙ୍କରେ ଶ୍ରମଦାନ କରୁଛନ୍ତି। ମୋର ଅର୍ଥଦାନ, ମୋର ଚାରିଖଣ୍ଡର ଲୋକମାନଙ୍କର ଶ୍ରମଦାନ ଯୋଗୁଁ ଏଇ କାଠ ବ୍ରିଜଟା ହେଇଛି। କରିବାର କାରଣ ହେଲା କେହି ଶୁଣିପାରିଲେ ନାହିଁ, ଆମର ଦୁଃଖ ଶୁଣିପାରିଲେ ନାହିଁ ବୋଲିକି ଏଇଟା କରିଦେଇଛୁ। ଆମକୁ ଏଇଟା ଶିଖର ପାଇଁ ମାର୍କେଟିଂ ସୁବିଧା ହେଉଛି। ଏଠୁ ଆମର କାଶୀପୁର 30 କିଲୋମିଟର ଦୂର, 30 କିଲୋମିଟର ପାଖରେ ଯିବୁ ଆଜ୍ଞା ମାର୍କେଟିଂ ପାଇଁ ବୋଲି ନା ଏ 7 କିଲୋମିଟର 8 କିଲୋମିଟର ଶିଖର ପାଇଁ ଯିବୁ କୁହନ୍ତୁ? ସିଂହପୁର, କାଶୀପୁର ବ୍ଲକର ଏଇଠି ଯିବା ଆସିବା କରୁଛୁ। ଏଇଟା ଆମର ଜୀବନ ରେଖା ଆଜ୍ଞା। ଏଇଠୁ ଆମେ ମେଡ଼ିକାଲରେ ଯାଉଛୁ, ଇଆଡ଼େ ସ୍କୁଲ ଯାଉଛୁ, ଇଆଡ଼େ ଯାହା ବି ବ୍ୟାଙ୍କ ଯାଉଛୁ, ମାଝିଗୁଡ଼ା ହାଟ ବଜାର ଯାଉଛୁ, ପିଲା କଲେଜ ଯାଉଛନ୍ତି, ହାଇସ୍କୁଲ ଶିଖର ପାଇଁ ଏଇଠି ସବୁ ଯାକ ଯାଉଛନ୍ତି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ, ଏଠୁ ମାର୍କେଟିଂ ପାଇଁ ଛୋଟିଆ ଦିଆସିଲି କିଣିଲେ ମଧ୍ୟ, ଛୋଟିଆ ଲୁଣ ପ୍ୟାକେଟ୍ କିଣିଲେ ମଧ୍ୟ ଶିଖର ପାଇଁ ଡିପେଣ୍ଡ କରୁছে। ଏଇ ଏପଟରୁ ହିଁ ଯିବା ଆସିବା କରୁଛନ୍ତି, ଆଉ ପନ୍ଥା ଆଉ ଅଲଗା କିଛି ନାହିଁ।
ସରକାରଙ୍କ ନିକଟରେ ସେମାନେ ସିଧାସଳଖ ଦାବି ଜଣାଇଛନ୍ତି, ଅନ୍ତତଃ ପକ୍ଷେ ଏ ଯେଉଁ ସମସ୍ୟା, ବଡ଼ ସମସ୍ୟା ସେମାନଙ୍କର, ଛୋଟ ପିଲାରୁ ବୟସ୍କ ଆବାଳ ବୃଦ୍ଧ ବନିତା ଏଇ ରାସ୍ତା ଉପରେ ସେମାନେ ନିର୍ଭରଶୀଳ। ଯଥାଶୀଘ୍ର ସରକାର ଏ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରି ଏଠି ବ୍ରିଜ୍ ନିର୍ମାଣ କରିବେ, ତେବେ ଏ ଗାଁର ଦୁଃଖ ଦୂର ହେବା ସହିତ ଗାଁରୁ ଓଟିଭି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଗାଁ ଗାଁର ଦୁଃଖ ବି ଆମେ ଜଣାଉଛୁ, ତାହା ମଧ୍ୟ ସଫଳ ହୋଇପାରିବ।